ପୁଣି ଥରେ ରୋମିଓରୁ ଲଭର ବୟ ସାଜିଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ବାବୁସାନ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ପ୍ରଥମ ଥର ପାଇଁ ସେ ରୋମିଓ ଦି ଲଭର ବୟ ଫିଲ୍ମରେ ଅଭିନୟ କରି ବାବୁସାନ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଲଭ୍ ମାଷ୍ଟର ଫିଲ୍ମରେ ଆପଣମାନେ ଏକାଠି ବାବୁସାନ ମହାନ୍ତିଙ୍କୁ, ପୂନମଙ୍କୁ ଏବଂ ରିୟା ଦେଙ୍କୁ ଦେଖିଥିଲେ। ତାଙ୍କ ଫିଲ୍ମକୁ ମଧ୍ୟ, ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ଦୀର୍ଘ ବର୍ଷ ଧରି ପୁଣି ଥରେ ଏକାଠି ହୋଇଛନ୍ତି ରିୟା ଦେ, ପୂନମ ଏବଂ ବାବୁସାନ ମହାନ୍ତି, ଯେଉଁଥିପାଇଁ କି ଏକାଠି ସେମାନେ ସମସ୍ତେ ମିଳିମିଶି ରିଲ୍ସ କରିଛନ୍ତି, ଅନେକ ସାରା ଫଟୋସ୍ ମଧ୍ୟ ଉଠାଇଛନ୍ତି, ଯେଉଁ ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବା ଲାଗିଛି। ତାଙ୍କ ଯୋଡ଼ି, ତାଙ୍କ ମଜାମସ୍ତି ସବୁକିଛିକୁ ତାଙ୍କ ଫ୍ୟାନ୍ମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାକୁ କହିଛନ୍ତି ଯେ ପୁଣି ଥରେ ବାବୁସାନ ଲଭ୍ ମାଷ୍ଟର ଆଜି ସାଜି ପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.